ବଙ୍ଗୋପସାଗରରେ ଆସୁଛି ଭୀଷଣ ସାମୁଦ୍ରିକ ଝଡ଼। ବାଂଲାଦେଶ ମିଆଁମାର ମୁହାଁ ହୋଇପାରେ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏନେଇ ଆଇଏମ୍ଡି ପକ୍ଷରୁ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କହିଛନ୍ତି, ସୃଷ୍ଟି ହୋଇଥିବା ଲଘୁଚାପ 9 ତାରିଖରେ ଅବପାତର ରୂପ ନେବ। 10ରେ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ପରେ ଅଧିକ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ।
ये नॉर्थ नॉर्थ वेस्ट दिशा में गति करेगा टिल 12th morning और ये गति करते हुए धीरे धीरे डिप्रेशन बनेगा कल और 10 तारीख को, 10 और 10 तारीख को एक साइक्लोन के रूप ले सकता है और इसके बाद ही धीरे धीरे इसका इंटेंसिफिकेशन होगा और ये एक वेरी सीवियर साइक्लोन स्टॉर्म में परिणत हो सकता है।
ବଙ୍ଗୋପସାଗରରେ ବାତ୍ୟା ଆସୁଥିବା ଆକଳନ କରିଥିଲେ ବି କେଉଁଠି ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ କରିନି ଆଇଏମ୍ଡି। ତେବେ ପ୍ରାଥମିକ ଭାବେ ଏହା ବାଂଲାଦେଶ ମିଆଁମାର ମୁହାଁ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁସାରେ 11 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ତାରିଖ ପରେ ରିକର୍ଭ କରି ଧୀରେ ଧୀରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ମିଆଁମାର ଆଡ଼କୁ ଗତି କରିବ।
12 तारीख से इसका गतिपथ या ट्रैक चेंज होगा और ये नॉर्थ नॉर्थ ईस्टवर्ड मूव करते हुए बांग्लादेश और म्यांमार की तरफ आगे बढ़ेगा।
ପୂର୍ବତଟ ରାଜ୍ୟଗୁଡ଼ିକରେ ନାହିଁ ବାତ୍ୟା ଆଶଙ୍କା। ଓଡ଼ିଶାରେ ବର୍ଷା ପବନ ନେଇ ସ୍ପଷ୍ଟ ହୋଇନି ଚିତ୍ର। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଥିଲେ ବି ଓଡ଼ିଶା ସମେତ ବଙ୍ଗୋପସାଗରର ଉପକୂଳରେ ଥିବା ପୂର୍ବତଟ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ବାତ୍ୟାର ଆଶଙ୍କା ନଥିବା ଆକଳନ କରିଛି ଆଇଏମ୍ଡି। ତେବେ ଓଡ଼ିଶାରେ ବାତ୍ୟା ଯୋଗୁଁ ବର୍ଷା ପବନ ହେବ କି ନାହିଁ ସେ ନେଇ କୌଣସି ଆକଳନ କରିନି ପାଣିପାଗ ବିଭାଗ। ଆଗକୁ ଏହା ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। କିନ୍ତୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ଭିତରକୁ ନ ଯିବାକୁ କହିବା ସହ ଯେଉଁମାନେ ଅଛନ୍ତି ଉପକୂଳକୁ ଶୀଘ୍ର ଫେରିଆସିବାକୁ କୁହାଯାଇଛି।
अभी हमारा उड़ीसा कोस्ट के लिए कोई भी वार्निंग जारी किया नहीं गया है अगला 5 दिन के लिए। बट हमारा पहले से जो सूचित किया जा रहा था जे डीप सी एरिया में फिशरमैन को, जैसे South East Bay of Bengal, Central Bay of Bengal area, Andaman Sea area, इसमें से जाने का मना किया है।
କିନ୍ତୁ ଖରାଦିନିଆ ବାତ୍ୟା ଆକସ୍ମିକ ହୋଇଥିବାରୁ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।